ଭାଇରାଲ ହେଉଛି ଡୋନାଲ୍ଡ ଟ୍ରମ୍ପ ମଇଁଷି। 700 କିଲୋ ଓଜନର ଭାଇରାଲ ମଇଁଷି ଦେଖିବା ପାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ ଲୋକେ। ବାଂଲାଦେଶର ଏକ ବିରଳ ଆଲବିନୋ ମଇଁଷି, ଯିଏ ନିଜର ଗୋରା କେଶ ପାଇଁ ଡୋନାଲ୍ଡ ଟ୍ରମ୍ପ ନାମରେ ଜଣାଶୁଣା। ଇସଲାମିକ ପର୍ବ ପାଇଁ 700 କିଲୋ ଓଜନର ଏହି ମଇଁଷିକୁ ସମସ୍ତ ନିୟମ ଅନୁଯାୟୀ ବଳି ଦେବା ପାଇଁ ବିକ୍ରି କରାଯାଇ ସାରିଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡିଓ ଏବଂ ଫଟୋଗ୍ରାଫ ପ୍ରସାରିତ ହେବା ପରେ ଏହି ପ୍ରାଣୀଟି ଭାଇରାଲ ହୋଇଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅଦ୍ଭୁତ ସାଦୃଶ୍ୟ ଥିବା ଏହି ଅସାଧାରଣ ମଇଁଷିକୁ ଦେଖିବା ପାଇଁ ଫାର୍ମରେ ବହୁ ସଂଖ୍ୟାରେ ଲୋକେ ଜମା ହୋଇଥିଲେ। ଅନେକ ଦର୍ଶକ କେବଳ ଫଟୋ ଉଠାଇବା ପାଇଁ ଦୂର ଦୂରାନ୍ତରୁ ଯାତ୍ରା କରୁଥିଲେ। ଏହାର ଧଳା କପାଳ ପ୍ୟାଚ୍ ଏବଂ କଙ୍ଘା ପରି କେଶ ଦେଖାଯାଉଥିଲା। ଦର୍ଶକମାନେ ଏହାକୁ ଡୋନାଲ୍ଡ ଟ୍ରମ୍ପ ମଇଁଷି ବୋଲି ଆଖ୍ୟା ଦେଇଥିଲେ ଏବଂ ଏହି କ୍ଲିପ୍ଟି ଲକ୍ଷ ଲକ୍ଷ ଭ୍ୟୁ ଯାଇଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାଦୃଶ୍ୟତା ପାଇଁ ଅନଲାଇନରେ ଭାଇରାଲ ହୋଇଥିବା ଏହି ମଇଁଷିକୁ ଇଦ୍ ବଳିଦାନରୁ ଉଦ୍ଧାର କରାଯାଇ ବାଂଲାଦେଶର ଜାତୀୟ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠାରେ ଏହାକୁ ବଳି ଦିଆଯିବା ପରିବର୍ତ୍ତେ ସାଧାରଣ ପ୍ରଦର୍ଶନରେ ରହିବ ବୋଲି କୁହାଯାଇଛି। ଶେଷ ମୁହୂର୍ତ୍ତରେ ସୁରକ୍ଷା ଦୃଷ୍ଟିରୁ ଏବଂ ସାଧାରଣ ଲୋକଙ୍କ ଆଗ୍ରହ ଦୃଷ୍ଟିରୁ ମଇଁଷିକୁ ବଳିଦାନରୁ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଭାଇରାଲ ଦୃଷ୍ଟି ଆକର୍ଷଣ ମଧ୍ୟରେ ପ୍ରାଣୀଟିର ସୁରକ୍ଷା ଦେବା ଏବଂ ଦର୍ଶକମାନଙ୍କୁ ସୁରକ୍ଷିତ ଭାବରେ ଦେଖିବାର ସୁଯୋଗ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଚିଡ଼ିଆଖାନା ଅଧିକାରୀ ମଧ୍ୟ ଜଣାଇଥିଲେ। Bureau report, OTV digital.